ଆଜି ଭୋରୁ ଗୋପାଳ ଦାସଙ୍କ ବ୍ରହ୍ମପୁର ଘରେ କ୍ରାଇମବ୍ରାଞ୍ଚର ଛାନଭିନ୍। ସ୍ତ୍ରୀ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରୁଥିବା ସୂଚନା। ସେପଟେ ଆଜି ସରିବ ଗୋପାଳର 4 ଦିନିଆ ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ନେବ କି ନାହିଁ କ୍ରାଇମବ୍ରାଞ୍ଚ କରିନି ସ୍ପଷ୍ଟ। ଆମେରିକା ପରେ ଲାଟିନ୍ ଆମେରିକାରେ ଚୀନର ଗୁପ୍ତଚର ବେଲୁନ। ପେଣ୍ଟାଗନ ପକ୍ଷରୁ ସୂଚନା। ବେଜିଂ ଗସ୍ତ ବାତିଲ କଲେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଚୀନର ଜବାବ, ଗୁପ୍ତଚର ବେଲୁନ ନୁହେଁ, ସିଭିଲିଆନ ଏୟାରସିପ୍। ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ମାମଲା ରୁଜୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସୋମାଲିକାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ଜଗତସିଂହପୁର ପୋଲିସ। ବାନ୍ଧବୀ ସୋମାଲିକାଙ୍କର ବୟାନ ରେକର୍ଡ। ମୋଦି ପୁଣି ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା। ଆମେରିକୀୟ କମ୍ପାନୀ ମର୍ଣ୍ଣିଂ କନସଲ୍ଟ ସର୍ଭେ ରିପୋର୍ଟରେ ମୋଦିଙ୍କର ଲୋକପ୍ରିୟତା ରେଟିଂ 78%। ପଛରେ ପଡ଼ିଲେ ବାଇଡେନ୍, ସୁନକ ଏବଂ ଏମାନୁଏଲଙ୍କ ପରି 16 ରାଷ୍ଟ୍ରନେତା। ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମକାରଙ୍କ ଉପରେ 21 ମାସର ବ୍ୟାନ୍। ନିଷିଦ୍ଧ ନିଶା ସେବନ ପ୍ରମାଣିତ ପରେ କଟକଣା ଲଗାଇଲେ ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 21 ମାସ ପର୍ଯ୍ୟନ୍ତ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ ଦୀପା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଉତ୍ସବମୁଖର ମହିମା ଗାଦି। ସନ୍ଧ୍ୟାରେ ଗାଦି ମନ୍ଦିରର ଚାରିଦ୍ୱାରରେ ହେବ ଝାଡ଼ଦୀପ ପ୍ରଜ୍ୱଳନ। ଚଳିତ ବର୍ଷ ପାଳିତ ହେଉଛି 150ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ। ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଅପେରା ଲଢ଼େଇ। ମଞ୍ଚର ଦର୍ଶକଙ୍କ ପାଇଁ ଆସୁଛି ନାରୀ ସମ୍ମାନ ବାର୍ତ୍ତା। ପୁରୁଣା ଓ ବର୍ତ୍ତମାନ ସମୟର କଥାକୁ ନେଇ ନୃତ୍ୟ ମାଧ୍ୟମରେ ନାରୀଙ୍କୁ ଦିଆଯାଉଛି ସମ୍ମାନ। ଏସିଆ କପ୍ ଆୟୋଜନକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାକିସ୍ତାନରେ ଆୟୋଜିତ ହେବ କି ନାହିଁ ନିଆଯିବ ନିଷ୍ପତ୍ତି। ବାହାରିନି ଗସ୍ତରେ ବିସିସିଆଇ ତଥା ଏସିସି ସଭାପତି ଜୟ ଶାହ। ପିସିବି ଅଧ୍ୟକ୍ଷ ନଜାବ ସେଠୀଙ୍କ ସହିତ ବସିବ ବୈଠକ।